ଶୁଭପ୍ରଭାତକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। କୋଭିଡ ଟେଷ୍ଟ ନହେଲେ ବିଧାନସଭାକୁ ପଶି ପାରିବେନି ବିଧାୟକ। ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ନିଷ୍ପତ୍ତି। 2 ଦିନ ପୂର୍ବରୁ ହେବ RT-PCR test. Report negative ହେଲେ ପ୍ରବେଶର ଅନୁମତି। ଘୁଞ୍ଚିଲା ଅନଲାଇନ୍ ଓଜେଇଇ ପରୀକ୍ଷା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଆସନ୍ତା ମାସରେ ହୋଇପାରେ ଏଣ୍ଟ୍ରାନ୍ସ। ସେପ୍ଟେମ୍ବର 9ରୁ ହେବାକୁ ଥିଲା ପରୀକ୍ଷା। ଅନୁଭବ ବର୍ଷା ବିବାଦ। ପୋଲିସକୁ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ ଅନୁଭବଙ୍କ ସହଯୋଗୀ ରୁମକୁ ଧସେଇ ପଶିଲେ। ସାଂସଦଙ୍କ ଘରେ ରାତିରେ ପହଞ୍ଚିଲା ପୋଲିସ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପତ୍ନୀ ବିଦ୍ୟାଶ୍ରୀ ଓ ବନ୍ଧୁ ବିସ୍ମିତ ନାଁରେ ମାମଲା ରୁଜୁ କଲେ ଚିନ୍ମୟୀ ମହାପାତ୍ର। ସାଇକୋ ଲେଡି କହିଥିବାରୁ ଥାନାକୁ ଗଲେ ଏକ୍ସ ଲଭର। କଙ୍ଗନା ରନୌତଙ୍କୁ ସୁରକ୍ଷା ଦେବ ୱାଇ+ ସିକ୍ୟୁରିଟି। ସୁରକ୍ଷା ପାଇଁ 11 ଯବାନ ନିୟୋଜିତ ହେବା ସୂଚନା। ସୁରକ୍ଷା ଯୋଗାଇବା ନେଇ ଅମିତ ଶାହଙ୍କୁ ଧନ୍ୟବାଦ ଦେଲେ କଙ୍ଗନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ଭୟାବହତା ମଧ୍ୟରେ ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କୋଭିଡ ଟେଷ୍ଟ ନହେଲେ କୌଣସି ବିଧାୟକ ବିଧାନସଭାକୁ ପଶି ପାରିବେନି। ଅଧିବେଶନର 2 ଦିନ ପୂର୍ବରୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ହେବ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ବିଧାୟକଙ୍କର RT-PCR test କରାଯିବ। ଏଥିରେ ନେଗେଟିଭ୍ ଆସିଲେ ଯାଇ ସେମାନଙ୍କୁ ବିଧାନସଭାକୁ ପ୍ରବେଶର ଅନୁମତି ମିଳିବ ବୋଲି ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି।
କରୋନା ସ୍ଥିତି ମଧ୍ୟରେ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ପରିସରରେ ହିଁ ଅଧିବେଶନ ବସିବାକୁ ସ୍ଥିର ହୋଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ବିଧାୟକମାନଙ୍କ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ ବିଧାନସଭା ଅଧିବେଶନ 2 ଦିନ ପୂର୍ବରୁ ବିଧାୟକମାନଙ୍କ କରୋନା ଟେଷ୍ଟ କରାଯିବ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କ RT-PCR test ହେବ। ଟେଷ୍ଟ ପରେ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ହିଁ ବିଧାନସଭାକୁ ପ୍ରବେଶ ଅନୁମତି ମିଳିବ। ଏପରିକି ବିଧାନସଭା ଚାଲିବାର 5 ଦିନ ପରେ ପୁଣି ଥରେ ବିଧାୟକମାନଙ୍କ କରୋନା ଟେଷ୍ଟ ହେବ। ଯେଉଁମାନଙ୍କର ପଜିଟିଭ ବାହାରିବ, ସେମାନଙ୍କୁ ବିଧାନସଭାରେ ପ୍ରବେଶ ଅନୁମତି ମିଳିବନି। ଏପରିକି ବିଧାନସଭା ଆସିବା ସମୟରେ କରୋନା ଲକ୍ଷଣ ଦେଖାଗଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ। ଏହାସହ ଯେଉଁ ବିଧାୟକମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା କରାଯିବ ବୋଲି ବାଚସ୍ପତି କହିଛନ୍ତି। ଏପରିକି ଯେଉଁ ବିଧାୟକମାନେ ବିଧାନସଭା ଅଧିବେଶନରେ ଯୋଗଦେବେ, ସେମାନେ ସଙ୍ଗରୋଧରେ ରହିବା ସହ ନିର୍ବାଚନ ମଣ୍ଡଳୀର କୌଣସି କର୍ମୀ କିମ୍ବା କାହା ସହ ମିଳାମିଶା କରିପାରିବେ ନାହିଁ। ବିଧାନସଭା ବେଳେ ବିଧାୟକମାନଙ୍କୁ ମାସ୍କ ଦିଆଯିବା ସହ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ବିଧାନସଭା ପରିସରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସିଟ୍ ଆରେଞ୍ଜମେଣ୍ଟରେ ଆମେ ବର୍ତ୍ତମାନ ଠିକ୍ କରିଛୁ ଯେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ବସିବା ପାଇଁ କହିଛୁ। ସେଠୁ ଯିଏ ବସିଲା ବସିଲା, ଯିଏ ନ ବସିଲା ନାହିଁ, ମନା ନାହିଁ, କିନ୍ତୁ ସମସ୍ତଙ୍କୁ ଟେଷ୍ଟ।
RT-PCR test ହେବ ବିଧାନସଭା ବସିବାର 2 ଦିନ ପୂର୍ବରୁ ଏବଂ ଯେଉଁମାନେ ନେଗେଟିଭ୍ ଆସିବ ରିପୋର୍ଟ, ସେଇମାନେ ଅଧିବେଶନରେ ଯୋଗ ଦେଇପାରିବେ। ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିବ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅନୁରୋଧ କରାଯିବ।
ଅନ୍ୟପକ୍ଷରେ କୋଭିଡ ଟେଷ୍ଟ କରି ବିଧାୟକଙ୍କୁ ବିଧାନସଭା ପ୍ରବେଶ ଅନୁମତିକୁ ସ୍ୱାଗତ କରିଛନ୍ତି ବିରୋଧୀ। କିନ୍ତୁ ଅଧିବେଶନ କିଭଳି ହେବ, ମୁଲତବୀ ପ୍ରସ୍ତାବ ଓ ଶୂନ୍ୟକାଳ ଆଦି କିଭଳି ହେବ, ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ମିଳିବ କି ନାହିଁ, ସବୁ ବିଷୟରେ ସର୍ବଦଳୀୟ ବୈଠକ ଡାକିବାକୁ ବିରୋଧୀ ଦାବି କରିଛନ୍ତି।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ମୁଁ ସାଦରେ ଗ୍ରହଣ କରୁଛି ଯେ ବିଧାନସଭା ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ ପଜିଟିଭ ରହିବେ ସେମାନେ ବିଧାନସଭା ବାହାରେ ରହିବେ, ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ ବିଧାନସଭାରେ ପ୍ରବେଶ କରିବେ। ଏଇଟା ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ।
ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ବିରୋଧ କରୁନୁ, କିନ୍ତୁ ସର୍ବଦଳୀୟ ମିଟିଂ ଡାକିବା ଦରକାର। ଯେଉଁ ସର୍ବଦଳୀୟ ମିଟିଂରେ ସେଇଟା ନିଷ୍ପତ୍ତି ନେଲେ ବହୁତ ଭଲ ହେବ।
ଏବଂ କୋଭିଡ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର, ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ।
ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ କରିବା ନେଇ ପୂର୍ବରୁ କୁହାଯାଉଥିବା ବେଳେ କୋଭିଡ ସମୟରେ କିଭଳି ଏବଂ କେଉଁଠି ବିଧାନସଭା କରାଯିବ ସେ ନେଇ ବିଶଦ ଭାବେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ମହାମାରୀ କରୋନା ପାଇଁ ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଜେଇ ଅନଲାଇନ୍ ପରୀକ୍ଷା ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାର ଥିଲା। ଏଥିପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଞ୍ଚି, କୋଲକାତା, ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ତେବେ ଆସନ୍ତା ମାସରେ ହୋଇପାରେ ଓଜେଇ ଅନଲାଇନ୍ ପରୀକ୍ଷା। ପ୍ରତିଦିନ ରାଜ୍ୟରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଅନେକ ଲୋକ କରୋନାରେ ପ୍ରାଣ ହରାଉଛନ୍ତି। ସରକାରଙ୍କର ସବୁ ଉଦ୍ୟମ ସତ୍ତ୍ୱେ କରୋନା ଆୟତ୍ତରେ ରହିଲା ପରି ଲାଗୁନାହିଁ, ଯେଉଁଥିପାଇଁ ଓଜେଇ ଅନଲାଇନ୍ ପରୀକ୍ଷା ଘୁଞ୍ଚାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ପ୍ରାଥମିକ ଶୁଣାଣି କଟକ ସଦର ଏସ୍ଡିଏମ୍ଜେରେ କୋର୍ଟରେ ହୋଇଛି। କୋର୍ଟରେ ଡିଆଇଆର୍ ଦାଖଲ କରାଯାଇ ନଥିବାରୁ ଏହି ମାମଲାର ଶୁଣାଣି ଆସନ୍ତା 12 ଅକ୍ଟୋବରକୁ ଘୁଞ୍ଚିଛି। ଅପରପଟେ ଏହି ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ କଟକ ନଗରର ମହିଳା ବିଜେପି ରାସ୍ତାକୁ ଓହ୍ଲାଇଛନ୍ତି। ଅନୁଭବଙ୍କ କୁଶପୁତ୍ତଳିକା ଦାହ କରି ବର୍ଷାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। କୋର୍ଟରେ ମାମଲାର ପ୍ରାଥମିକ ଶୁଣାଣି ହେଲା ସତ, ହେଲେ ଅଦାଲତରେ ଡିଆଇଆର୍ ଦାଖଲ କରାଯାଇ ନଥିବାରୁ ଶୁଣାଣି ଆଗକୁ ଆଗେଇ ପାରିନଥିଲା। ତେଣୁ ଏହି ଡିଆଇଆର୍ ଦାଖଲ ହେବା ପରେ ମାମଲାର ଶୁଣାଣି ହେବ ବୋଲି କୋର୍ଟ ନିଷ୍ପତ୍ତି ଗ୍ରହଣ କରିବା ସହ ଏହାର ଶୁଣାଣିକୁ ଅକ୍ଟୋବର 12 ତାରିଖକୁ ଧାର୍ଯ୍ୟ କରିଛନ୍ତି। ବର୍ଷା ଅନୁଭବଙ୍କର ଏହି ଚର୍ଚ୍ଚିତ ତଥା ସରଗରମ ପ୍ରସଙ୍ଗରେ ରାଜନୈତିକ ରୋଟି ସେକିବା ଆରମ୍ଭ କରିଛି ବିଜେପି। କଟକ ନଗର ବିଜେପି ମହିଳା ମୋର୍ଚ୍ଚାର ନେତା ଓ କର୍ମୀମାନେ ଗୌରୀଶଙ୍କର ପାର୍କ ନିକଟରେ ଏକତ୍ରିତ ହୋଇ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ନାରାବାଜି ପ୍ରଦର୍ଶନ କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦେବୀ ଯେଉଁ 94/20 CRLMC criminal miscase DV domestic violence ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେ ଫାଇଲ୍ କରିଛନ୍ତି। ସେ ଅର୍ଡରକୁ ତନଖି ଏବଂ ଫାଇଲ୍କୁ ଦେଖି ସେ ଏଇ ଅର୍ଡର ପାସ୍ କଲେ ଯେ ଯେହେତୁ ଡିଆଇଆର୍ ରିପୋର୍ଟ ଆସିନାହିଁ, ତେଣୁ ଆଜି କିଛି କରିହେବ ନାହିଁ। ତେଣୁ 12/10/2020କୁ ଦିନ ଧାର୍ଯ୍ୟ କଲେ। ଅନୁଭବଙ୍କ ଓକିଲ ଆଜି କେହି ଆସିନାହାନ୍ତି, ତାଙ୍କର ତ ନୋଟିସ୍ ପାଇନଥିଲେ ବୋଲି କହିଥିଲେ। ଏଇ ଗଣମାଧ୍ୟମରେ ସେ ଜାଣିକିରି ଆସିଯାଇଥିଲେ କିଛି କ୍ଷତି ହେଇନଥାନ୍ତା, କିନ୍ତୁ ଜାଣିକିରି ସେ କାହିଁକି ଛପିଗଲେ ତା ଉତ୍ତର ମୁଁ ଦେଇପାରିବିନି।
ଗଭର୍ଣ୍ଣମେଣ୍ଟର ନିୟମ ଥିଲା, ସେ ନିୟମ ଅନୁସାରେ ମୁଁ କାମ କରିକି ଯାଉଛି ଆଉ ଏଟା କୋର୍ଟରେ ଦାଖଲ କରିବି। ତେଣୁ ଏଟା କୋର୍ଟ ମ୍ୟାଟର, ମତେ ଆପଣମାନେ ଦୟାକରି କିଛି ପଚାରନ୍ତୁ। ପ୍ରୋସିଜର ଯାହା ଥିଲା ମୁଁ ସେଇ ନିୟମ ଅନୁସାରେ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ ଡିଆଇଆର୍ ଫିଲ୍ଅପ୍ କରିକି ନେଇକି ଯାଉଛି।
ବିଜେଡି ସରକାର ଯୋଉ ଡୁମଡୁମା ପିଟୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କହୁଛନ୍ତି ଆମେ ଗାଁକୁ କାମ ଦେଇ ଦଉଛୁ, ମାକୁ ସମ୍ମାନ ଦଉଛୁ। ଆରେ ତମ ନିଜର ସଂସଦ ତ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ସେ ସାରା ଦେଶକୁ କଣ ଉଦାହରଣ ଦେଲା? ସେ ଗୋଟେ ନାରୀ ଯେତେବେଳେ ସହି ସହିକି ରାସ୍ତା ଉପରକୁ ଆସେ ନ୍ୟାୟ ମାଗିବାକୁ, ନ୍ୟାୟାଳୟ ପାଖରେ ଠିଆ ହେଇକି ନ୍ୟାୟ ମାଗେ ନା, ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ପାଇବ। ସେ ତ ନ୍ୟାୟ ଦେବେ ନ୍ୟାୟାଳୟ, ଜନତା ମଧ୍ୟ ନ୍ୟାୟ ଦେବେ ଆଗାମୀ ଇଲେକ୍ସନରେ ତାଙ୍କୁ।
ସେପଟେ ଅନୁଭବ ଓ ସ୍ତ୍ରୀ ବର୍ଷାଙ୍କ ମଧ୍ୟରେ ତିକ୍ତତା କୋର୍ଟରେ ପହଞ୍ଚିଥିବା ବେଳେ ଏପଟେ ପୋଲିସକୁ ସୁରକ୍ଷା ମାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୋମବାର ରାତିରେ ହେଲ୍ପଲାଇନ୍ ନମ୍ବର 100କୁ ଫୋନ୍ କରି ସେ ପୋଲିସ ସୁରକ୍ଷା ମାଗିଛନ୍ତି। ସେପଟେ କଟକ ପୁରୀଘାଟ ଥାନା ପୋଲିସ ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚି ଅଧିକ ତଦନ୍ତ ଜାରି କରିଛି। ତେବେ ଅନୁଭବଙ୍କର ଦୁଇ ଜଣ ସହଯୋଗୀ ବର୍ଷାଙ୍କର ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିବା ସୂଚନା ଦେଇଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଏବଂ ସେ ଏହି କଥା କୋର୍ଟକୁ ଅବଗତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ବର୍ଷାଙ୍କ ସହ ବିବାଦ ନେଇ ସ୍ୱାମୀ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ବର୍ଷାଙ୍କୁ ମୁଁ ସମ୍ମାନ କରେ, ଘରେ ସମାଧାନ ନ ହେବାରୁ କୋର୍ଟକୁ ଗଲୁ, ମାମଲା ରାଜନୈତିକ ନୁହେଁ ବ୍ୟକ୍ତିଗତ ବୋଲି କହିଛନ୍ତି ଅନୁଭବ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ଏହା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ନାଁରେ ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା ବାଲେଶ୍ୱର ଜିଲ୍ଲାର ଚିନ୍ମୟୀ ମହାପାତ୍ର ଥାନାରେ ମାମଲା ରୁଜୁ କରିଛନ୍ତି। ତାଙ୍କୁ ସାଇକୋଲେଡି କହିବା ସହ ବଦନାମ କରୁଥିବାରୁ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତଙ୍କ ନାଁରେ ଖଇରା ଥାନାରେ ମାମଲା ରୁଜୁ କରିଛନ୍ତି ଚିନ୍ମୟୀ। ଆଇପିସି ଧାରା 500, 506, 199, 203 ଓ 34 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି। ଆଦିତ୍ୟଙ୍କ ମୃତ୍ୟୁର ପ୍ରାୟ 50 ଦିନ ପରେ ବିଦ୍ୟାଶ୍ରୀ ଓ ବିସ୍ମିତ ସାଇକୋ ଲେଡି କଥା ଉଠାଇଥିଲେ, ଯାହା ପରେ ସାମ୍ନାକୁ ଆସିଥିଲା ଚିନ୍ମୟୀ। ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ସମସ୍ତ ଅଭିଯୋଗକୁ ଚିନ୍ମୟୀ ଖଣ୍ଡନ କରିଥିଲେ। ଏହାସହ ସେ ସାଇକୋ ନୁହନ୍ତି ବୋଲି କହିଥିଲେ। ଆଦିତ୍ୟ ଏବଂ ସେ ପରସ୍ପରକୁ ଭଲ ପାଉଥିଲେ। ତାଙ୍କ ଭିତରେ 4 ମାସ ଯାଏ ସମ୍ପର୍କ ଥିଲା। ଏପରି ସେ ଭୁବନେଶ୍ୱର ଯାଉଥିବା ବେଳେ ଆଦିତ୍ୟଙ୍କ ସହ ସମୟ କଟାଉଥିଲେ। ଉଭୟ ମଧ୍ୟ ଏକାଠି ଆଦିତ୍ୟଙ୍କର ବୃଦ୍ଧାଶ୍ରମ ଯାଇ ପ୍ରଣାମ ଦେଖାଉଥିବା ଚିନ୍ମୟୀ ପ୍ରମାଣ ଦେଖାଇଥିଲେ ଚିନ୍ମୟୀ। କିଛି ଲୋକଙ୍କର ଦାୟିତ୍ୱହୀନ ଆଚରଣ ଯୋଗୁଁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୀତଗୋବିନ୍ଦ ସଦନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କଟକଣା କୋହଳ ହେବା ପରେ ଗତ ଶୁକ୍ର ଓ ଶନିବାର ଦିନ ଭୁବନେଶ୍ୱର ଓ କଟକ କେତେକ ସ୍ଥାନରେ ଲୋକମାନେ ଖାମଖିଆଲି ହୋଇ ଯାଉଥିଲେ, ଯାହାର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ଏଥିରୁ ଦେଖାଗଲା ଯେ ଲୋକମାନେ କୋଭିଡ କଟକଣାକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ଲୋକେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ପାଳନ କରୁନାହାନ୍ତି, ଅନାବଶ୍ୟକ ଭାବେ ବଜାରରେ ବୁଲୁଛନ୍ତି। ଏହା ସଂକ୍ରମଣ ବଢ଼ାଇବାରେ ଭୂମିକା ଗ୍ରହଣ କରୁଛି ବୋଲି ଏସ୍ଆଇଆର୍ସି କହିଛନ୍ତି। ରାଜ୍ୟରେ ଦୈନିକ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାର ଗୁରୁତର ପ୍ରଭାବ ଆମ ଅର୍ଥନୀତି ଓ ଲୋକଙ୍କର ଜୀବିକା ଉପରେ ପଡ଼ିଛି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ସଚେତନତା ଭଳି ତିନୋଟି ଉପାୟ ମାନିଲେ କରୋନାକୁ ରୋକିହେବ ବୋଲି ଏସ୍ଆଇଆର୍ସି ପରାମର୍ଶ ଦେଇଛନ୍ତି।
ଲୋକଙ୍କ ଭିତରେ ବହୁତ ଲୋକ କଟକଣା ଅନୁସାରେ ଯେତେବେଳେ ଆମେ ଯାହା କହୁଥିଲେ, ସଚେତନତା ଯେଉଁ ସୃଷ୍ଟି କରୁଥିଲେ, ତା କଥା ମାନୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ କୋହଳ ମନୋବୃତ୍ତି ନେଲେଣି, ଜିନିଷଟାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଆସ୍ତେ ଆସ୍ତେ କିଛି ଲୋକ ଏଇ ଯେଉଁ କଟକଣାକୁ ଖାତିର କରୁନାହାନ୍ତି ବା ଦାୟିତ୍ୱହୀନ ଭାବରେ ବ୍ୟବହାର କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ସମସ୍ତଙ୍କୁ ସମୟ ଆସିଛି, ଆଜି ସମସ୍ତଙ୍କୁ ଏ ସଂକ୍ରାନ୍ତରେ ଆଉ ଥରେ ଚେତାଇ ଦେବା ପାଇଁ, ସଚେତନ କରିବା ପାଇଁ ଦାୟିତ୍ୱବାନ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ।
ମହାମାରୀ ସମୟରେ ବାସହରା ହେବେ 350ରୁ ଅଧିକ ପରିବାର। ରିଜର୍ଭ ଫରେଷ୍ଟ ଜମିରେ ଦୀର୍ଘ ବର୍ଷରୁ ଘର କରି ରହିଆସୁଥିବା ପରିବାରଙ୍କୁ ଫରେଷ୍ଟ ବିଭାଗ ତରଫରୁ ଘର ଖାଲି କରିବାକୁ ମିଳିଛି ସରକାରୀ ନୋଟିସ୍, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ସରକାରୀ ନୋଟିସ୍ ପାଇ ଏକତ୍ରିତ ହୋଇଛନ୍ତି ଶତାଧିକ ଗ୍ରାମବାସୀ। ଜମି ପଟ୍ଟା ନଚେତ୍ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ଦାବି କରିଛନ୍ତି ଗ୍ରାମବାସୀ।
ବାସଗୃହ ହରାଇବେ 350ରୁ ଅଧିକ ପରିବାର। ଜଙ୍ଗଲ ଜମିରେ ଦୀର୍ଘ ବର୍ଷରୁ ରହିଆସୁଥିବା ଲୋକଙ୍କୁ 30 ଦିନ ମଧ୍ୟରେ ଘର ଖାଲି କରି ଚାଲିଯିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ମିଳିଛି ନୋଟିସ୍। ଜାଗାକୁ ଖାଲି କରି ନିର୍ମାଣ କରାଯିବ ସରକାରୀ ପ୍ରକଳ୍ପ। ସ୍ମାର୍ଟ ସିଟି ତରଫରୁ ଏକ ପାର୍କ ତିଆରି ପାଇଁ ମଧ୍ୟ ରହିଛି ଯୋଜନା। ରାଉରକେଲା ବେଦବ୍ୟାସ ନିକଟସ୍ଥ ଝାଡ଼ଟରଙ୍ଗ, କଳୁଙ୍ଗା, ଆଇଡିସି ଭଳି ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ଘର କରି ରହିଥିବା ଶତାଧିକ ଲୋକେ ଏବେ ବେଘର ହେବାକୁ ଯାଉଛନ୍ତି। ନୋଟିସ୍ ମିଳିଲା ପରେ ମୁଣ୍ଡରେ ଚଡ଼କ ପଡ଼ିଛି ଗ୍ରାମବାସୀଙ୍କର, ଯାହା ବିରୋଧରେ ମେଳି ବାନ୍ଧିଛନ୍ତି ଗ୍ରାମବାସୀ।
25-30 ବର୍ଷ ହେଲା ରହିଲୁଣୁ। ସରକାର କେବେ କହୁଛନ୍ତି, ନୋଟିସ୍ ଦେଉଛନ୍ତି ଆମକୁ ଉଠି ଯାଆନ୍ତୁ ବୋଲିକି। ଆମେ କୁଆଡ଼େ ଯିବୁ ପିଲାଙ୍କୁ? ଏଇ କରୋନା ଟାଇମରେ ସରକାର ନିଜେ କହୁଛନ୍ତି କି ଘରୁ ବାହାରନ୍ତୁନି, କିନ୍ତୁ ଏବେ କହୁଛନ୍ତି, ନୋଟିସ୍ ଦେଇଛନ୍ତି ଆମକୁ ଗୋଟେ ମାସ ଭିତରେ ବାହାର କରନ୍ତୁ ବୋଲି, ଯାଅ ଛାଡ଼ିକି। ଆମେ କେମିତି ଯିବୁ କୁଆଡ଼େ? ଆମ ପାଖରେ ସେତିକି ପଇସା ପତ୍ର ନାହିଁ ଯେ ଆମେ କୁଆଡ଼େ ଯିବୁ। କିଏ କ'ଣ ରଖିଛି ନିଜେ?
ଦୀର୍ଘ ବର୍ଷ ହେଲା ରହି ଆସୁଛୁ। ଆମ ମା ବାପା କାଳରୁ ଆମେ ରହିଛୁ। ଆମେ ଖଟିକିଆ ଲୋକ, ଆଉ ହଠାତ୍ ଆମ ପାଖକୁ ନୋଟିସଟେ ଆସିଲେ କି ଘର ଛାଡ଼ କହିକି। ହେଲେ ଆମେ ଏଇ କରୋନା ଟାଇମରେ ଗୋଟେ ତରଫରୁ ସରକାର କହୁଛନ୍ତି ଘରେ ରୁହ, ଗୋଟେ ତରଫରୁ ବାହାରି ଯାଅ। ଆମେ କ'ଣ କରିବୁ, କୁଆଡ଼େ ଯିବୁ?
ଗୋଟେ ପଟେ କରୋନା ମାଡ଼, ଅନ୍ୟପଟେ ବେଘର ହେବା ଚିନ୍ତା। ଏଠାରେ ରହୁଥିବା ଅଧିବାସୀ ମୁଖ୍ୟତଃ ଖଟିଖିଆ ଦିନମଜୁରିଆ। ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ରହିଆସୁଛନ୍ତି ଏମାନେ। ବେଘର ହେଲେ ଜୀବିକା ହରାଇବେ ଶହ ଶହ ଲୋକ। କେବଳ ଗ୍ରାମବାସୀ ନୁହନ୍ତି, ଜଙ୍ଗଲ ଜମିକୁ କବ୍ଜା କରି ବେଆଇନ ଭାବେ ଗଢ଼ି ଉଠିଛି ବ୍ୟବସାୟିକ ଅନୁଷ୍ଠାନ। କିନ୍ତୁ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘଟଣାରେ ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି ଗ୍ରାମବାସୀ।
ଅଛନ୍ତି ଏତେ ଦିନରୁ, ବର୍ଷ ବର୍ଷରୁ, ସେମାନଙ୍କୁ ଅଚାନକ ମାନେ ଲକଡାଉନରେ ଏମିତି ଅସୁବିଧା ସମୟରେ କାହାର ମାନେ କାମ ଧନ୍ଦା ନାହିଁ, ଘର ଦ୍ୱାର ନାହିଁ, ଗରିବ ଅଛନ୍ତି, ସେମାନେ ଅଚାନକ 30 ଦିନ ଭିତରେ ଏଠି ଯାଅ ସେଠି ଯାଅ ଖାଲି କର, ତାଙ୍କୁ ମାନେ ଅତ୍ୟାଚାର ନୁହଁ କ'ଣ? ସେମାନେ ଅଚାନକ ନୋଟିସ ଦେଇକି ତାଙ୍କୁ ଥଇଥାନ କରିବାକୁ ପଳେଇ ଯାଅ କହୁଛି, ସେମାନେ ଯିବେ କୋଉଠି ଯିବେ?
କେନ୍ଦ୍ର ସରକାର ମହାନଗର ନିଗମ ପାଇଁ ଜାଗା ଲୋକେଟ୍ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଫରେଷ୍ଟ ଜମି କେନ୍ଦ୍ର ସରକାରଙ୍କର ଅଧୀନରେ ଆସେ, ତେଣୁ ସେମାନେ ତାଙ୍କ ପାଖରେ ଯାହା ରେକର୍ଡ ଥିଲା ସେମାନେ ନୋଟିସ୍ ଦେଇଛନ୍ତି। ଆମେ ତାର ପ୍ରତିବାଦ କରୁଛୁ ଏବଂ ଆମେ କହୁଛୁ ଯେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ କରାଯାଉ।
ଜଙ୍ଗଲ ଜମି ନିୟମ ଅନୁସାରେ ଉଚ୍ଛେଦ ନକରି ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଚୋରା ଚାଲାଣ ହେଉଥିବା ସମୟରେ ଖୋର୍ଦ୍ଧା ବେଗୁନିଆରୁ 25 ମଇଁଷି ଉଦ୍ଧାର। ଏହି ମଇଁଷିଗୁଡ଼ିକ ଖୋର୍ଦ୍ଧାରୁ କଲିକତାକୁ ଚାଲାଣ କରାଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ପୋଲିସ ଚଢ଼ାଉ କରି ଗୋଟିଏ କଣ୍ଟେନର ଧରିଥିଲା। ଧରିବା ପରେ ସେଥିରେ ମଇଁଷି ରଖାଯାଇଥିବା ଦେଖିବାକୁ ପାଇଥିଲେ ପୋଲିସ। ଏହାପରେ ପୋଲିସ ସମ୍ପୃକ୍ତ କଣ୍ଟେନର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ତେବେ ପିପୁଲ ଫର ଆନିମଲ ପକ୍ଷରୁ ଏହି ମଇଁଷିଗୁଡ଼ିକୁ ଉଦ୍ଧାର କରି ସେଲ୍ଟରରେ ରଖି ଚିକିତ୍ସା କରାଯାଉଛି। ଏମିତି ବି ଆସେ ମୃତ୍ୟୁ। ବାପାଙ୍କୁ ଶ୍ରାଦ୍ଧ ଦେବା ପୂର୍ବରୁ ପାଣିରେ ବୁଡ଼ି ପୁଅର ହେଲା ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବଡ଼ପୋଖରୀ ଗ୍ରାମରେ। ବାପାଙ୍କୁ ଶ୍ରାଦ୍ଧ ଦେବା ପାଇଁ 58 ବର୍ଷୀୟ ହରିହର ରଣା କଇଁଫୁଲ ତୋଳିବାକୁ ପୋଖରୀକୁ ଯାଇଥିଲେ। କଇଁଫୁଲ ତୋଳିବା ସମୟରେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ ହରିହର। ତାଙ୍କ ପାଟି ଶୁଣି ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ପାଣି ଅଧିକ ଥିବାରୁ ଉଦ୍ଧାର କରିନପାରି ଔପଦା ଅଗ୍ନିଶମ ବିଭାଗ ପକ୍ଷରୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଶେଷରେ ହରିହରଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ରାଜଧାନୀରେ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଜୁଆଡ଼ି ସମେତ ବନ୍ଧୁକ, 17,000 ଟଙ୍କା, ବିପୁଳ ପରିମାଣର ବିଦେଶୀ ମଦ, ବାଇକ୍, କାର୍ ଜବତ କରିଛି ପୋଲିସ। ଭୁବନେଶ୍ୱରର ସନ୍ତୋଷୀ ନଗରରେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ ରେଡ୍ କରିଥିଲା। 15ରୁ 20 ଜଣ ଜୁଆଡ଼ି ଏକାଠି ହୋଇ ଖେଳୁଥିଲେ। ଏହାପରେ ପୋଲିସକୁ ଦେଖି ଦୌଡ଼ିବା ଯିବା ସମୟରେ ପୋଲିସ କାବୁ କରିଥିଲା। ଗତ 5 ତାରିଖ ରାୟପୁର ନିକଟସ୍ଥ ଚେରିକଡ଼ିଠାରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଷ୍ଟକ ମୃତକଙ୍କର ପରିଚୟ ମିଳିଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲଖୁଣ୍ଟା ବ୍ଲକର ଖଇରପୁଟି ଗ୍ରାମର 45 ବର୍ଷ ବୁଲୁ ଡାକୁଆ। ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ତାଙ୍କ ମୃତଦେହ ଚିହ୍ନଟ କରିଛନ୍ତି। ବୁଲୁ ଗତ 20 ବର୍ଷ ଧରି ସୁରତରେ ଏକ ସୂତା କଳରେ କାମ କରୁଥିଲା। ଗତ ଲକଡାଉନରେ କାମଧନ୍ଦା ହରାଇବାରୁ ଗାଁକୁ ଆସିବା ବେଳେ ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଆମ୍ବସାରଠାରେ ଚାଲିଛି ବେଆଇନ ମାଙ୍କଡ଼ା ପଥର ଲୁଟ୍। ଖୋଦ୍ ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ସମ୍ପର୍କୀୟ ଲୋକ ଏହି ବେଆଇନ ମାଙ୍କଡ଼ା ପଥର କାଟି 40ରୁ 50 ଫୁଟ ଗାତ ମଧ୍ୟ ହୋଇସାରିଲାଣି। ଏପରିକି ବିଗତ ଦିନରେ ସେହି ଗାତରେ ପଡ଼ି 15 ଜଣ ନିରୀହ ଆଦିବାସୀ ପ୍ରାଣ ମଧ୍ୟ ହରାଇଥିଲେ। ସେହି ଦିନଠାରୁ ସୁକିନ୍ଦା ରଘୁ ଖଣିଜ ଦ୍ରବ୍ୟ ଚାଲାଣ ବନ୍ଦ ରହିଥିଲା। ଆଉ ଏବେ ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ତାଙ୍କ ନିଜ ସମ୍ପର୍କୀୟ ଲୋକେ ଏହି ମାଙ୍କଡ଼ା ପଥରକୁ ଚୋରା ଚାଲାଣ କରି ଚାଲିଛନ୍ତି। ଏହି ଘଟଣାକୁ ନେଇ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଓ ଯାଜପୁର ବିଜେପି ଯୁବା ମୋର୍ଚ୍ଚା ଓ ଉପସଭାପତି ରବୀନ୍ଦ୍ର ପୁହାଣ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚା ଯାଜପୁର ଉପସଭାପତି ରବୀନ୍ଦ୍ର ପୁହାଣ ଓ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ଆସୁଥିବା ଏକ ସିଆଜ୍ କାର୍ରେ 64 କିଲୋଗ୍ରାମ 200 ଗ୍ରାମର ଗଞ୍ଜେଇ ଜବତ କରିଛି। ତେବେ ଗଞ୍ଜେଇ ଚାଲାଣ ବେଳେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ମଣିପଦ ଛକ ନିକଟରୁ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣଙ୍କ ନାମ ରାଜେଶ ଦିଗାଲ, ଦିନେଶ କୁମାର ଦିଗାଲ, ରାବିଲା ଦିଗାଲ। ସେମାନଙ୍କର ଗ୍ରାମ ହେଉଛି ସଦର ଥାନା ଅନ୍ତର୍ଗତ ସାନଗାଡୁ ଅଞ୍ଚଳର ଓ ଅନ୍ୟ ଜଣେ ଆଲିସ ହବାଜ ଜି ଉଦୟଗିରିରେ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 60,000 ଟଙ୍କାରୁ ଅଧିକ ହେବ। 4 ଜଣଙ୍କୁ ଫିରିଙ୍ଗିଆ ପୋଲିସ ଫୁଲବାଣୀ କୋର୍ଟକୁ ଚାଲାଣ କରିଛି। ଭଲ ମଞ୍ଜି ଭଲ ଫସଲ, ଏହି ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ମଞ୍ଜି ଯୋଗାଉଛି ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ପାଲଝାରରେ ଥିବା NHRDF ଆରମ୍ଭ କରାଯାଇଛି ତାର ବିଭିନ୍ନ ଫସଲ ପାଇଁ ମଞ୍ଜି ପ୍ୟାକିଂ।
NHRDF के द्वारा उड़ीसा राज्य के उद्यान विभाग के लिए एक विशेष प्रकार की किचन गार्डन बीज की मिनी किट तैयार की गई है। उड़ीसा के नागरिकों के लिए कोरोना पीरियड में उड़ीसा सरकार के द्वारा, उद्यान विभाग के द्वारा ये प्रदेश के 30।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର କିଡନୀ ଦୁଇଟି ଭଲ କରିବାକୁ ଯାଇ ବାପା ମା ଏବେ ସର୍ବହରା। ଯାହା କିଛି ପାଖରେ ଥିଲା ସେତିକି ଝିଅକୁ ଆରୋଗ୍ୟ ପାଇଁ ସରିଗଲା। ଏବେ କରୋନା ମହାମାରୀ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ସରକାରୀ ସାହାଯ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା।
କଟକ ଜିଲ୍ଲା ସାଲେପୁର ବ୍ଲକ ଓଡାସିଂ ଗାଁର ମାଧବ ସାମଲଙ୍କ ଝିଅ ଦୀପାଞ୍ଜଳି 9 ମାସ ହେଲା ଶଯ୍ୟାଶାୟୀ। ଦୀପାଞ୍ଜଳିଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ବାପା ମାଧବ ଜଣେ ଅଟୋ ଡ୍ରାଇଭର। ଦିନଯାକ ଖଟିଲେ ଯାହା କିଛି ମିଳେ ସେଥିରେ ତାଙ୍କର ଚାରିପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା କଷ୍ଟକର। ସେପଟେ କରୋନା ପ୍ରଭାବରେ କେତେବେଳେ ସଟ୍ଡାଉନ ତ କେତେବେଳେ ଲକଡାଉନ। ଏଭଳି ଅବସ୍ଥାରେ ବିଛଣାରେ ଶୋଇ ରହିଥିବା ରୋଗିଣା ଝିଅର ଚିକିତ୍ସା କରିବା ମାଧବଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି।
ସେ ପ୍ରଥମେ ଝିଅ କଟକରେ ଟେଷ୍ଟ କରିଥିଲା। ଟେଷ୍ଟ କଲା ପରେ ତାଙ୍କୁ ସେମାନେ ରେଫର କଲେ, କିନ୍ତୁ ତମେ ସମ୍ ହସ୍ପିଟାଲ ଦେଖା, ନହେଲେ EMCରେ ଦେଖା। ସେଠି ସେମାନେ କହିଲେ ନାଇଁ, ଆର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ଆକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଆମେ ତ ଗରିବ ଲୋକ, ମୁଁ ଅଟୋ ଚଲେଇକି ପିଲା ମୋ ସଂସାରଟି ଚଳାଏ, ଏତେ ପଇସା ପାଇବି କେଉଁଠି, ତାର କିଡ଼ନୀ ଚେଞ୍ଜ କରିବି? ତ ସେଇଥିପାଇଁ ଯାହା ହଉ ଆଜିକାଲି ଆଜି ମୋର ପଡ଼ିଶା ହଉ କି ଆମ ଗାଁ ଲୋକ ହଉ କିଛି ସାହାଯ୍ୟ କରିବାରୁ ମୁଁ ଆଜି ପର୍ଯ୍ୟନ୍ତ ତାର ଡାୟାଲିସିସ୍ କରି ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ରଖିଛି। ତ ବର୍ତ୍ତମାନ ମୋ ପାଖରେ ଆଉ କିଛି ନାହିଁ, ସବୁ ବିକ୍ରି ଟିକ୍ରି କରି ତାକୁ ଟିକେ ଏତେ ଦୂର ନେଇକି ଆସିଲି, ଆଉ ବର୍ତ୍ତମାନ କରିବାର ସକ୍ଷମ ନାହିଁ। ତ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ଯଦି ସେ ସରକାର ମୋତେ କିଛି ସାହାଯ୍ୟ କରନ୍ତେ, ଏ ପିଲାଟି ଭଲ ଆରୋଗ୍ୟ ହେଇଯାଆନ୍ତା।
ଆମେ ତ କୌଣସି ଲୋକ କେଉଁଠି ପଇସା ପାଇବୁ? ଯାହା ଯେମିତି କରିକିରି ସହଯୋଗରେ ତାକୁ ଆଜି ପର୍ଯ୍ୟନ୍ତ ବି ଆଣିଲୁ। ଆଉ ଏମିତି ଆମର ସକ୍ଷମ ନାହିଁ, ଆମେ ଆଉ କିଛି କରିପାରୁନୁ। ଏଇ ସରକାରଙ୍କ ତରଫରୁ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଝିଅଟି ଆରୋଗ୍ୟ ହେଇଯାଆନ୍ତା।
ଅନେକ ବଡ଼ ବଡ଼ ହସ୍ପିଟାଲରେ ମାଧବ ଝିଅକୁ ନେଇ ଦେଖାଇଥିଲେ ମଧ୍ୟ ଅର୍ଥାଭାବରୁ କିଡନୀ ଟ୍ରାନ୍ସମିଶନ କରିବା ସମ୍ଭବପର ହୋଇନାହିଁ। ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଦୀପାଞ୍ଜଳିଙ୍କ ଜୀବନ ବଞ୍ଚିପାରନ୍ତା।
ଗାଁ ଲୋକ ହିସାବରେ କହିବି, ତାର ତ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ଏବଂ ସମାଜସେବୀ ବା କୌଣସି ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଯାହା ପାରିଛୁ କିଛି କିଛି ଅର୍ଥ ସଂଗ୍ରହ କରି ତାଙ୍କ ପରିବାରକୁ ଦେଇଛୁ ଏବଂ ଆଉ ବି କିଛି ଯୋଗାଡ଼ କରୁଛୁ, ସେ ସମୟରେ ଲାଗିଛୁ ଆମେ ଶେଷ ପର୍ଯ୍ୟନ୍ତ। ଏବଂ ଆଉ ଯଦି କିଛି ସରକାର କି କିଛି ସମାଜସେବୀ ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇଲେ ଝିଅର ଚିକିତ୍ସା ହୋଇପାରନ୍ତା। State Bank of India, Japakuda branch, account number 35567208993, IFSC SBIN0009829। Shantilata Samal, ପିତା ମାଧବ ସାମଲ, ଓଡାସିଂ, ସାଲେପୁର। ଫୋନ ନମ୍ବର 9556271822। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Bollywood ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ମିଳିଲା ୱାଇ ବର୍ଗର ସୁରକ୍ଷା। ଅଭିନେତ୍ରୀ କଙ୍ଗନା ରାନାୱତ ଏବଂ ଶିବସେନା ନେତା ସଞ୍ଜୟ ରାଉତଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏହି ସୁରକ୍ଷା ପ୍ରଦାନ କରାଯାଇଛି।
କିଛି ଦିନ ତଳେ ସଞ୍ଜୟ ରାଉତ କଙ୍ଗନାକୁ ମୁମ୍ବାଇ ନ ଆସିବାକୁ ପରାମର୍ଶ ଦେଇଥିଲେ। ଧମକ ପାଇ କଙ୍ଗନା କାହା ଧମକକୁ ନ ଡରି ମୁମ୍ବାଇ ଆସିବାକୁ ନିଷ୍ପତ୍ତି ନେଇଥିଲେ। କଙ୍ଗନାଙ୍କ ସୁରକ୍ଷା ପାଇଁ 11 ଜଣିଆ ଯବାନ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଅନ୍ୟପଟେ କଙ୍ଗନା ରନୌତଙ୍କ ପାଇଁ ୱାଇ ପ୍ଲସ୍ ସ୍ତରରୁ ସୁରକ୍ଷାକୁ ମଞ୍ଜୁର କରିବାକୁ ନିଷ୍ପତ୍ତି ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ପ୍ରତିକ୍ରିୟା ରଖିଛନ୍ତି।
मुंबई हो या महाराष्ट्र हो, उसका जो भी कोई अवमान करता है, अपमान करता है और ऐसे व्यक्ति को केंद्र शासन Y+ की सुरक्षा देती है, तो ये बहुत ही आश्चर्यकारक और दुखकारक ऐसी बात है। महाराष्ट्र की राष्ट्रवादी कांग्रेस पार्टी, शिवसेना, कांग्रेस, इन्हीं का नहीं, ये भारतीय जनता पार्टी का भी है, सब पूरे जनता का महाराष्ट्र है। और ऐसे महाराष्ट्र को जो पूरे महाराष्ट्र की जनता का महाराष्ट्र है, ऐसे महाराष्ट्र को अवमानित करने का, अपमानित करने का काम कोई करता है तो उसका सभी पार्टी के लोगों ने उसके बारे में खेद व्यक्त करना चाहिए।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।